ମୋ ଶୋ ନୋଟିସ୍ ସେ ଦେଇପାରିବେନି। ସେ ଭୁଲ କିଏ ଗୋଟେ ଜିଲ୍ଲା ସଭାପତି ଦେଇଥିଲା। ମୁଁ ଜିଲ୍ଲା ସଭାପତିର କାର୍ଯ୍ୟକର୍ତ୍ତା ନୁହଁ, ମୁଁ ପିସିସି ସେକ୍ରେଟାରୀ, ପିସିସି ମେମ୍ବର। ମୋତେ ଯାହା କରିବ ଦିଲ୍ଲୀରୁ କରିବେ କିମ୍ବା ଏଆଇସି କରିବ କି ପିସି କରିବ। ସିଏ ଗୋଟେ ଭୁଲ କିଏ ଚିଠି ଦେଇଥିଲା, ସେ ଚିଠିକି ମୁଁ ଖାତିର କରିନା ବୋଲି ଫାଷ୍ଟ ନ୍ୟୁଜ୍ ଏଇଠି ମଳୟ ମହାନ୍ତି ଯେଉଁ ମୋର ନେଇଥିଲା, ମୁଁ କହିଛି ଏବଂ ଲେଖିକି ଦେଇଦେଇଛି। ସେ କିଏ ନେଇପାରିବେନି, ସେ ମୋତେ କରିପାରିବେନି। ଇଏ ଆମର ପ୍ରେସିଡେଣ୍ଟଟା ଗୋଟେ ବ୍ୟକ୍ତିତ୍ୱ ରହିବା ଦରକାର, ସରଳ ବ୍ୟକ୍ତିତ୍ୱ, ଭଦ୍ର ବ୍ୟକ୍ତିତ୍ୱ, ଶିକ୍ଷିତ ବ୍ୟକ୍ତିତ୍ୱ, ଯେଉଁଟା ଓଡ଼ିଶା ଲୋକ ଗ୍ରହଣ କରିବେ ଏବଂ ନବୀନ ପଟ୍ଟନାୟକ ସହିତ ଗୋଟେ ସମକକ୍ଷ ନେତା ଆସିଲା ବୋଲି ଗ୍ରହଣ କରିବେ ଓଡ଼ିଶା ଲୋକ, ସେଇଟା କରାହେଇଛି। ଯଦି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲୋକ ଚାହିଁବେ, ଏଇଠୁ ଆରମ୍ଭ ହେବ ଓଡ଼ିଶାର ଗଣତି, ମାନେ ନେଗେଟିଭ ଗଣତି ଆରମ୍ଭ ହେବ ବିଜେଡ଼ିର, ଏଇଠୁ କଂଗ୍ରେସର ପ୍ଲସ୍ ହେବ, ଏଇଠୁ ଷ୍ଟାର୍ଟ ହେବ ବୋଲି ମୁଁ ଭାବୁଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ବ୍ରଜରାଜ ନିର୍ବାଚନ ମଣ୍ଡଳୀରେ। ଯେତେବେଳେ ବର୍ତ୍ତମାନ ଉପନିର୍ବାଚନ ହେଉଛି, ଯେତେବେଳେ ଭୁବନେଶ୍ୱରରୁ କଂଗ୍ରେସର ଗୋଟାଏ ମେସେଜକୁ ନେଇକି ଦିଲ୍ଲୀ ଦରବାରରେ ହଡ଼କମ୍ପ ସୃଷ୍ଟି ହେଇଥିଲା, ଗୋଟାଏ ଫଟୋ ଫ୍ରେମ୍ରେ ସବୁ ନେତାମାନେ ଗୁନ୍ଥି ହେଇଥିଲେ, କିନ୍ତୁ ଯାହାଙ୍କ ପାଇଁ ଏ ଚର୍ଚ୍ଚା ଅଧିକ ଖୋରାକ ଯୋଗାଇଥିଲା ସେ ବ୍ୟକ୍ତି ହେଉଛନ୍ତି କଂଗ୍ରେସର ନେତା ଅଲେଖ ସାମଲ, ଯିଏ ବର୍ତ୍ତମାନ ଅଛନ୍ତି ବଜାରନଗରରେ ଉପନିର୍ବାଚନରେ ପ୍ରଚାର ପାଇଁ ଆସିଛନ୍ତି, ଯାହାଙ୍କ କଥାକୁ ରାହୁଲ ଗାନ୍ଧୀ ମଧ୍ୟ ଶୁଣିବା ପାଇଁ ପାଇଲେ। ଆଉ ଅନେକ ଦିନ ପରେ ଯେଉଁ ପିସିସି ପରିବର୍ତ୍ତନ ହେବା ବୋଲି ଚର୍ଚ୍ଚା ଚାଲିଥିଲା, ପରିବର୍ତ୍ତନ ଶେଷରେ ହେଲା। ନୂଆ କରି ସଭାପତି ମଧ୍ୟ ଶରତ ପଟ୍ଟନାୟକ ଆସିଲେ। ଆଜ୍ଞା, ଆପଣଙ୍କର ଆୱାଜଟି ଏତେ ପ୍ରଖର ଥିଲା, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଗଲା, କ'ଣ ଥିଲା ସେ ପ୍ରଖର ଆୱାଜ?
ମୁଁ ସର୍ବପ୍ରଥମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ କୃତଜ୍ଞତା ଜଣାଉଛି ଯେ ଓଡ଼ିଶାର ନେତା ଏବଂ କର୍ମୀଙ୍କ କଥା ତାଙ୍କ କାନର ମୋ ମାଧ୍ୟମରେ ପଡ଼ିଲା। କେହି ବାହାରୁ ନଥିଲେ ତାଙ୍କର ଯେଉଁ ଖଣି ଏବଂ ଅନ୍ୟ ଦୁର୍ନୀତି, ନା ପିସିସି ପ୍ରେସିଡେଣ୍ଟ ନା ଆମର ପ୍ରଭାରୀ ବିଷୟରେ କହିବାକୁ ଗୋଟିଏ ଲୋକ ମୁଁ ଏବଂ ଆହୁରି ଲୋକ ଅଛନ୍ତି ଶାଣିତ ଭାବରେ ଇବି ଭାବେ ଉଠେଇଲି। ମୁଁ ଦିଲ୍ଲୀ ଦରବାର ଯାଇ ଉଠେଇଲି, ପଲ୍ଲୀରୁ ଦିଲ୍ଲୀ ଯାଇ ତାଙ୍କ କଥା ନେଇଛି। ଏବଂ ଆଜି ମୁଁ କୃତଜ୍ଞତା ଦେଉଛି ସେଇମାନଙ୍କୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକି, ଏଭଳି ଗୋଟେ ବ୍ୟକ୍ତିତ୍ୱକୁ ଦେଇଛନ୍ତି ନିର୍ଦ୍ଦଳୀୟ ନେତା, ଯେଉଁ ନିର୍ଦ୍ଦଳୀୟ ନେତାକୁ ନେଇ କଂଗ୍ରେସ 2024ର ଇଲେକ୍ସନ ଲଢ଼ିବ ଏବଂ ଜିତିବ ମଧ୍ୟ।
ଆପଣ ଦେଖିବା ପାଇଁ ମିଳୁଛି ଯେ ଶରତ ପଟ୍ଟନାୟକ ବ୍ୟକ୍ତିତ୍ୱ, ତାଙ୍କ ପାଖରେ ଧନ କମ୍ ଥିଲେ ବି ତାଙ୍କର ଯେଉଁ ପରିଚାଳନା କରନ୍ତି, ସେ ଯେଉଁ ସମୟରେ ଥିଲେ ପିସି ପ୍ରେସିଡେଣ୍ଟ ଥିଲେ, ସେ ସମୟ ଦଳର ଭୋଟ ଭାଗ 30 ଭାଗରୁ ଅଧିକା ଥିଲା, କିନ୍ତୁ ଆଜି ସେଇଟା ବର୍ବାଦ ହେଇଥିଲା। ଏବେ ନୂଆ ଆସିଲେ କଂଗ୍ରେସ କମ୍ବ୍ୟାକ୍ କରିବ?
ଖାଲି ଧନ ନୁହଁ, ଆପଣ ଶରତ ପଟ୍ଟନାୟକ ରାଲି ଦେଖିଥିବେ କୋଉ ଭଳିଆ ରାଲି। ଧନ ନୁହଁ, ଧନ ଖାଲି ଏଠି ବି ଧନ ଲୋକ ଅଛନ୍ତି। ୟା ପରେ ଯେଉଁ ଟିମ୍ଟି ବାହାରିବ ଖୁବ୍ ଶୀଘ୍ର, ଆଜି କାଲି ବାହାରିବ ଆଉ ଗୋଟେ ଟିମ୍, କାର୍ଯ୍ୟକାରୀ ସଭାପତି ଏବଂ ସିଏଲ୍ପି ଲିଡର, ସେ ଧନବାଲା ସବୁ ଆସୁଛନ୍ତି। ଇଏ ଆମର ପ୍ରେସିଡେଣ୍ଟଟା ଗୋଟେ ବ୍ୟକ୍ତିତ୍ୱ ରହିବା ଦରକାର, ସରଳ ବ୍ୟକ୍ତିତ୍ୱ, ଭଦ୍ର ବ୍ୟକ୍ତିତ୍ୱ, ଶିକ୍ଷିତ ବ୍ୟକ୍ତିତ୍ୱ, ଯେଉଁଟା ଓଡ଼ିଶା ଲୋକ ଗ୍ରହଣ କରିବେ ଏବଂ ନବୀନ ପଟ୍ଟନାୟକ ସହିତ ଗୋଟେ ସମକକ୍ଷ ନେତା ଆସିଲା ବୋଲି ଗ୍ରହଣ କରିବେ ଓଡ଼ିଶା ଲୋକ, ସେଇଟା କରାହେଇଛି।
ଆପଣଙ୍କୁ ଶୋ କଜ ନୋଟିସ୍ ଦିଆଯାଇଥିଲା, ସେ ନୋଟିସ୍ କେବେ ଉଠିବ?
ମୋ ଶୋ ନୋଟିସ୍ ସେ ଦେଇପାରିବେନି। ସେ ଭୁଲ କିଏ ଗୋଟେ ଜିଲ୍ଲା ସଭାପତି ଦେଇଥିଲା। ମୁଁ ଜିଲ୍ଲା ସଭାପତିର କାର୍ଯ୍ୟକର୍ତ୍ତା ନୁହଁ, ମୁଁ ପିସିସି ସେକ୍ରେଟାରୀ, ପିସିସି ମେମ୍ବର। ମୋତେ ଯାହା କରିବ ଦିଲ୍ଲୀରୁ କରିବେ କିମ୍ବା ଏଆଇସି କରିବ କି ପିସି କରିବ। ସିଏ ଗୋଟେ ଭୁଲ କିଏ ଚିଠି ଦେଇଥିଲା, ସେ ଚିଠିକି ମୁଁ ଖାତିର କରିନା ବୋଲି ଫାଷ୍ଟ ନ୍ୟୁଜ୍ ଏଇଠି ମଳୟ ମହାନ୍ତି ଯେଉଁ ମୋର ନେଇଥିଲା, ମୁଁ କହିଛି ଏବଂ ଲେଖିକି ଦେଇଦେଇଛି। ସେ କିଏ ନେଇପାରିବେନି, ସେ ମୋତେ କରିପାରିବେନି।
ଆଜି ଆସୁଛନ୍ତି, ପ୍ରଚାରରେ ଆସୁଛନ୍ତି, ଆପଣଙ୍କ ଦଳର ଷ୍ଟ୍ରାଟେଜି କ'ଣ ଅଛି, କ'ଣ ଲଢ଼େଇ ହେବ ଏଠି?
ଆମେ 2 ଦିନ 3 ଦିନ ହେଲା ଆସିଛୁ। ସୁରାଇ ବି ଅଛନ୍ତି ସାଙ୍ଗର, ସୁରାଇ ଏବେ ଲଖନପୁର ଯାଇଛନ୍ତି, ମୁଁ ରହିଗଲି ଏଠି। ଏବଂ ନିଶ୍ଚିତ ଭାବରେ ଏଠି 2 ନମ୍ବରକୁ କଂଗ୍ରେସ ଆସିଗଲାଣି। କଂଗ୍ରେସ ବର୍ତ୍ତମାନ 2 ନମ୍ବରକୁ ଆସିସାରିଲାଣି ଯେଉଁଦିନ ଡିକ୍ଲେୟାର ହେଲା। ଏବଂ ଆମର ଯେଉଁ କ୍ୟାଣ୍ଡିଡେଟ୍ ଦିଆହେଇଛି, ସେ କ୍ୟାଣ୍ଡିଡେଟ୍ ମନ୍ତ୍ରୀ ଥିଲେ, ସ୍ପିକର ଥିଲେ, ଜ୍ଞାନୀ ଏବଂ ଏଠି ନେତା, ଏଠିକାର ରାଜା ଏବଂ ବହୁତ କ୍ଲିନ୍ ଇମେଜ୍ ଲୋକ। ମଝିରେ ତାଙ୍କ ଦେହ ଖରାପ ଥିଲା, କ'ଣ ହେଇଥିଲା ସେ କଥାକୁ ଯିବା ନାହିଁ। କିନ୍ତୁ ଏବେ ତାଙ୍କ ପାଖରେ ଏଇ ଯେଉଁ ଦୁଇଟି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି କିଛି ନୁହଁ। ଯଦି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲୋକ ଚାହିଁବେ, ଏଇଠୁ ଆରମ୍ଭ ହେବ ଓଡ଼ିଶାର ଗଣତି, ମାନେ ନେଗେଟିଭ ଗଣତି ଆରମ୍ଭ ହେବ ବିଜେଡ଼ିର, ଏଇଠୁ କଂଗ୍ରେସର ପ୍ଲସ୍ ହେବ, ଏଇଠୁ ଷ୍ଟାର୍ଟ ହେବ ବୋଲି ମୁଁ ଭାବୁଛି।
ସବୁ ନେତାମାନେ ଆସୁଛନ୍ତି ତ ମିଶିକି ଲଢ଼ିବେ ନା ନାହିଁ? ସେଇଟା ତ ବଡ଼
ସବୁ ନେତା ମିଶିକି ଲଢ଼ିବେ। ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଛତିଶଗଡ଼ ଭୂପେଶ ବାଘେଲ, ସବୁ ନେତା ଆପଣ ଦେଖିବେ ତ ସବୁ ନେତା ଅଛନ୍ତି।
ରେଜଲ୍ଟ ଭଲ ହେବ?
ରେଜଲ୍ଟ ଭଲ ମାନେ 100% ଭଲ ହେବ।
ଆପଣଙ୍କ ମୁଖ୍ୟ ଲଢ଼େଇ ବିଜେଡ଼ି ସହିତ ହେବ ନା ବିଜେପି ସହିତ ହେବ?
ଆମର ମୁଖ୍ୟ ଲଢ଼େଇ ବିଜେଡ଼ି ସହିତ। ବିଜେପି ଏଠି ଲଢ଼େଇର ନାହିଁ, ବିଜେଡ଼ି ଲଢ଼େଇର ନାହିଁ, ସେ ପଳେଇଲାଣି, ବିଜେଡ଼ି ଲଢ଼େଇରୁ ବହୁତ ଦିନ ହେଲା ପଳେଇଲାଣି। ତାଙ୍କର ଯେଉଁ ଗର୍ବ ଅହଙ୍କାର, ସେ ଅହଙ୍କାର ଗର୍ବକୁ ଏଇଠି ଭାଙ୍ଗିଦେବେ ଲୋକ ଓଡ଼ିଶାବାସୀ।